ମୋ ହାଫ୍ ପ୍ୟାଣ୍ଟ ଆଣିବୁନି ହେଲା।
ତୋ ହାଫ୍ ପ୍ୟାଣ୍ଟ ହିଁ ଆଣିବି।
ଏଇଟା ଆମ ଆ। ଏଇଟା ମ। ଏଇଟା ଭା। ଏଇଟା ସା। ଏଟା କ'ଣ? ଆମ ଭାଷା।
ହଁ, କାଇଁ ସ ଆକାର ସା କାଇଁ?
ଏଇ ବା।
ଆଉ ଟିକେ ଖୋଲି ଦଉନୁ।
ଏଇ ବା ସା।
ଆଉ ଖୋଲ ସେଇଠି। ହଁ, ଟିକେ ରଖିଦେ। ହଁ, କେମିତି ଲାଗିଲା? ହଁ।
ଏଇଟା ହେଲା ପୁଣି ଅରେ ଆକାର ଆ। ଏଇଟା ମ। ଏଇଟା ସରେ ଆକାର ସା। ହେଲା ସା ଗାର।
ଗାର।
ହେଲା, ଏଇଟା ହ।
ହଁ।
ଉପରେ।
ହଁ, ଇଟା ଇଏ ହର୍ଷ ଇଏଟା କୁଆଡ଼େ ଯିବ?
ନିଅ।
ହଁ, ସାହି। ଆଉ ତଟା ଖାଲି ରହିଲା, ଆଉ ଇଏଟା କୁଆଡ଼େ ଗଲା?
ଇଏ ନିଅ।
କ'ଣ ଏଇଟା ଆମକୁ କୁହନ୍ତି?
ସାହିତ୍ୟ।
ସାହିତ୍ୟ।
ଏ ସାହିତ୍ୟ।
ଆମ ସାହିତ୍ୟ ସେଇଠି ଥୋଇଲି ଟିକେ।
ଆକାର ଲାଗିବ ତା ଦେହରେ।
ହଁ, ଆଉ ଗୋଟେ ଆକାର ଲାଗିବ ସାହିତ୍ୟ। ହଁ, ଯାଉ ସୁନା ପିଲା।
ସୁନ୍ଦର ହେଇଛି, ଆସନ୍ତୁ। କଟକର ବାଲିଯାତ୍ରା ବହୁତ ପ୍ରସିଦ୍ଧ, 100 ଇୟର୍ସର ପୁରୁଣା ସହର।
100, 1000।
1000।
1000, 100 ଭୁଲ କହିଦେଲ।
ଆମ ଜନ୍ମ ହିସାବରେ ଆମେ କହିବୁ, ତମ 1000 ଦେଖିବ।
ଆମ ଜନ୍ମ ହିସାବରେ କ'ଣ 100 ବର୍ଷ ଆମକୁ ହେଇଗଲା? ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ଏ ବର୍ଷର 2025ର ବାଲିଯାତ୍ରା କ'ଣ ଅଛି କ'ଣ ନାହିଁ ଏ ବର୍ଷର ଦେଖିବା। ଆଜି ବାଲିଯାତ୍ରା କ'ଣ କ'ଣ ପଡ଼ିଛି ନା କ'ଣ ନାହିଁ। ଆମ ଭାଇ ହେରିକା ସବୁ ପଳେଇ ଆଇଛୁ। ରାତି ବର୍ତ୍ତମାନ ଟାଇମ୍ 9ଟା ହେଇଗଲାଣି। ରାତିରେ ବୁଲିବାଟା ଯେଉଁ ମଜା ଆସେ ଭାଇ, ମଜା ଅଲଗା। ତ ବର୍ତ୍ତମାନ ଆମର ଲାଇଟ୍ ଗେଟ୍ ସବୁ ଚାଲିଛି, ଆମର ବାଲିଯାତ୍ରା ଲାଇଟ୍ କାମ ସବୁ ହେଉଛି। ଏଇକା ବୋଇତଟା କାମ ଫାମ ସରିଲେ ଦେଖାହେବ, ସେ ତ ବାଲିଯାତ୍ରାରେ ଦେଖାହେବ। ଅବିକା କ'ଣ କ'ଣ ପଡ଼ିଛି କ'ଣ ନାହିଁ ଆଜି ସେ ଯିବା ଦେଖିବା କ'ଣ କ'ଣ ସବୁ ରାମଦୋଳି, ଟୋରା ଟୋରା ଆଉ ଡିସ୍କୋ ଯେମିତି ସବୁ ପଡ଼େ, ଏସବୁ ଜିନିଷ କେମିତି କ'ଣ ସବୁ ପଡ଼ିଛି ଆଜି ଦେଖିବା, ସବୁ ଦେଖାଇବା। ଗୋଟେ କ'ଣ କେମିତି ସିଷ୍ଟମ୍ ଚେଞ୍ଜ କରିବା। ଆଉ ତମେ କ'ଣ କହିବ, ଉପର ପଡ଼ିଆରେ ଏ ବର୍ଷ ବାଲିଯାତ୍ରା ବନ୍ଦ?
ଉପର ପଡ଼ିରେ କ'ଣ କହୁଛନ୍ତି, ପାର୍କିଂ କରିବେ।
ପାର୍କିଂ କରିବେ। ଏତେ ବଡ଼ ତଳ ପଡ଼ିଆ, ଏତେ ବଡ଼ ଜାଗା, ଯେତେ ପାର୍କିଂ କଲେ ବି ପାର୍କିଂ ଅଣ୍ଟୁଥିଲା। ହେଲେ ଏ ବର୍ଷ ଉପର ପଡ଼ିଆରେ ପାର୍କିଂ କ'ଣ ଲାଭ ପାଇଲେ? ତ ସେଥିପାଇଁ ଟିକେ ମନ ଖରାପ ହେଉଛି। ଯାହା ବି ହେଲେ ଗୋଟେ ସିଷ୍ଟମ୍ ଚେଞ୍ଜ କଲେ ତ ଭଲ ଲାଗିବନି ନା। ଯେଉଁ ପରମ୍ପରା ପରମ୍ପରା ହିସାବରେ ଥିଲା, ତ ତାକୁ ବି ବଜାୟ ରଖିଲେ ହିଁ ଭଲ।
ଏଇ ଯୋଉ ଜିନିଷଟା ହେଇଛି,
ଆପଣମାନଙ୍କ ମତାମତ କମେଣ୍ଟରେ ଜଣାନ୍ତୁ।
ଏଇ ଯୋଉ ଜିନିଷଟା ହେଇଛି।
ନାଇଁ, କମେଣ୍ଟ କେହି ଭାଇ ଆମର କରୁନାହାନ୍ତି। କମେଣ୍ଟ କିଏ କରିବ? କେହି କରୁନାହାନ୍ତି କମେଣ୍ଟ। କ'ଣ କରିବା ଆଉ?
ଯେ ଝିଅ ପିଲା ସବୁ ହେଲେ ସେ ସବୁ କମେଣ୍ଟ କରିବେ। ଆମେ ବା ପୁଅ ପିଲା, ଆମକୁ କାହିଁ କମେଣ୍ଟ?
କିଛି ନାହିଁ। ତ ପ୍ରଥମେ ଆମେ ବାଲିଯାତ୍ରା ଗେଟ୍ରେ ପଶୁ ପଶୁ ବାଁ ପଟେ ଯିବା, କ'ଣ କ'ଣ ପଡ଼ିଛି, ତାପରେ ଡାହାଣ ପଟକୁ ଯିବା। ବାଲିଯାତ୍ରାରେ କେତେଟା ରାମଦୋଳି ଆଉ କେତେଟା ଡିସ୍କୋ ସବୁ ପଡ଼ିଛି ଆଜି ଦେଖିବା। ଆଉ ଏଇଟା ଗୋଟାଏ ଡିସ୍କୋ ପଡ଼ିଛି, ଆଉ ତା ସାଇଡ଼ରେ ରାମଦୋଳି ଗୋଟାଏ।
ଆମ ବାଲିଯାତ୍ରା କଟକର ଗୋଟେ ପରମ୍ପରା ଅଛି। ତମେ ଯେତେ ବୁଲ, ତମେ ଯେତେ ସପ୍ତାହ ଯାକ ଆସ ବୁଲିବାକୁ, କିନ୍ତୁ ତମେ ଅବିକା ଆସିବ ବାଟ ପାଇଯାଉଛ। ବାଲିଯାତ୍ରା ବେଳେ ଆସିବ ତମେ ବାଟ ପାଇବନି। କୁଆଡ଼େ କ'ଣ ପଶିଗଲି କି, ବାଟ ପାଉନି, ଏପଟେ କ'ଣ ସେପଟେ କ'ଣ, ଆଉ ବାଟ ପାଇବନି। ଏଇଟା ପରମ୍ପରା ଗୋଟେ ରହିଛି। ଆଉ ଆପଣମାନେ ବି ସବୁ ଟ୍ରାଏ କରିବେ, ଯେଉଁମାନେ ସବୁ ଆଉଛନ୍ତି। ଭାଇ ଭଉଣୀମାନଙ୍କୁ ଅନୁରୋଧ, ବାଲିଯାତ୍ରା ଆସନ୍ତୁ 2025ରେ, ବୁଲିକି ଯାଆନ୍ତୁ।
ଆଉ ରାଜା ବାବୁ ତ ଆମ ଭଲ କଥା କହିଲେ, କିନ୍ତୁ ଆମ ଗଣି ବାବୁ କ'ଣ କହୁଛନ୍ତି? କ'ଣ କହୁଛ କୁହ।
ବାଲିଯାତ୍ରା ଆସନ୍ତୁ ବୁଲିବା ପାଇଁ, ନିଜ ସୁରକ୍ଷା ନିଜ ହାତରେ ରଖିକି ଆସିବେ। ଆଉ
ଆପଣ ଆସନ୍ତୁ, କିନ୍ତୁ ଦେଖି ଚାହିଁ ଆସିବେ।
ବଢ଼ିଆ କଥାଟା କହିଲେ ଆଉ କଣ?
ଆମର ଏଠି ବହୁତ ଆଉଛନ୍ତି ଲୋକ, ବାହାରୁ ଆଉଛନ୍ତି, ପଟି ମରା ସବୁ ପର୍ସ ଫର୍ସ ମୋବାଇଲ ଫୋବାଇଲ ଚୋରି କରିଦେଉଛନ୍ତି। ଦେଖି ଚାହିଁ ଆସନ୍ତୁ, ଦେଖି ଚାହିଁ ଯାଆନ୍ତୁ।
ଠିକ କଥା, ଠିକ କଥା ଆକ୍ଚୁଆଲି।
ଆପଣମାନେ ଦେଖିକି ବୁଲନ୍ତୁ।
ପର୍ସ ଟୋରା ଟୋରା ଯିବା ଟିକେ ରାମଦୋଳି ଉପରକୁ ଟିକେ ଯିବା। କାମ ସବୁ ଚାଲିଛି ନା, ଟିକେ ଦେଖିବା ବୁଲିବାଲିକିନି। କେତେ ବଡ଼ ଦେଖାଯାଉଛି, ଆଖି ପାଉନି। ଏଇ ମାନେ ଅବିକା ତ ଫାଙ୍କା, ସବୁ କାମ ଚାଲିଛି। ଆଉ କିଛି ଦିନ ପରେ ଏଠି ଯେଉଁ ଭିଡ଼ ହେଇଥିବ, ମୁଣ୍ଡ ଖରାପ ଭିଡ଼। ଟିକେଟ୍ ବୋଧେ, ଆଚ୍ଛା, ରାମଦୋଳି ଟିକେଟ୍ କେତେ ଟଙ୍କା କିଏ କହିବ? 100 ଟଙ୍କା ରାମଦୋଳି ଟିକେଟ୍ ନା? ଆମ ପଚାରିଲୁ ଦେଖିଆ।
ରାମଦୋଳିଟା ଯିଏ ବସିବ ଗଳିବନି।
ରାମଦୋଳି ଟିକେଟ୍ 100 ଟଙ୍କା ରହିବ।
ଏଇଟା makeup ଅଛି।
ଆଉ ସେପଟେ ସେ ଡିସ୍କୋ ଯେଉଁ ପଡ଼ିଛି, ସିଏ ବି 100 ଟଙ୍କା। ଇଏ ବି ବୋଧେ 100 ଟଙ୍କା ପଡ଼ିବ ବୋଧେ, କହିପାରୁନି।
ଏଇ ରାମଦୋଳିଟା ମେକଅପ୍ ଦେଖା।
କିନ୍ତୁ ଏଗୁଡ଼ା ସବୁ ହାଇ ରେଟ୍ ତ ଅଛି। ହଁ।
ଏଇ ରାମଦୋଳିଟା ଯୋଉ ହେଇଛି, ଏଇଟା ମେକଅପ୍ ଅଛି।
ତ ସବୁ ଏବେ ରାତିରେ ଚଢ଼ିଛନ୍ତି ଗେଟ୍ ଉପରେ, ସବୁ ଚକ୍ରି ଉପରେ ସବୁ ଚଢ଼ିଛନ୍ତି, ଲାଇଟ୍ କାମ କରୁଛନ୍ତି। କେତେ ପରିଶ୍ରମ କରୁଛି, ମାନେ କେତେ ସବୁ ଭାଇମାନେ ପରିଶ୍ରମ କରୁଛନ୍ତି, ମାନିବାକୁ ପଡ଼ିବ। ଏମାନେ ଆସିଛନ୍ତି କାଲକାଟାରୁ।
ସେ କେତେଥର ବୁଲୁଥିବ ବା।
ଆଚ୍ଛା, ଟିକେଟ୍ ମାନେ ବୋଧେ 100 କି 120 ବୋଧେ ରହିବ ଟିକେଟ୍ 80।
ସେଇ ଦିନକୁ କେତେଥର ସେ ବୁଲୁଥିବ।
ମୋତେ ଯାହା ଲାଗୁଛି ଏ ବର୍ଷ ଟିକେଟ୍ ବୋଧେ ସେଇ 100 ଟଙ୍କା ହିଁ ରହିବ, ଆଉ ବଢ଼ିବ ନାହିଁ ଜଣାପଡ଼ୁନି। ତ ପହିଲେ ଦେଖା ଅଛି।
ପକୋଡ଼ି ଏଥର।
ଆମେ ଆସି ପୁଣି ପହଞ୍ଚିଗଲୁ ବ୍ରେକ୍ ଡ୍ୟାନ୍ସରେ ଟିକେ ବୁଲିବା ପାଇଁ। ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ। ହଁ, କେତେ ବଡ଼ ଦେଖାଯାଉଛି କହିଲୁ ନା? ଆଉ ସତ କଥା।
କାମ ସବୁ କମ୍ପ୍ଲିଟ୍ ହବାକୁ ଲାଗିଲାଣି।
କାମ ଆହୁରି କମ୍ପ୍ଲିଟ୍ ହେଇଗଲାଣି। ଏ ସବୁ ଲାଇଟ୍ ଲାଗି, ଏଇଟା ଲାଇଟ୍ ଗୁଡ଼ା, ଲାଇଟ୍ ଗୁଡ଼ା ଲାଗିଛି। ବ୍ରେକ୍ ଡ୍ୟାନ୍ସ ଆଉ ଗୋଟାଏ ଦିନ ସରିଲା ପରେ ଗେମ୍ ଅନ୍ ପୁରା 7-8 ଦିନ ପୁରା ଘୋ ଘା ଗୋଟେ। ଆଉ ତ ଆମେ ଆସିଗଲୁ ଆଉ ଗୋଟେ ଜାଗାକୁ।
ଇଏ ବି ଆହୁରି ଗୋଟେ ଡେଞ୍ଜର ଜିନିଷ। ଏଥିରେ ବସିଲେ ମାନେ ଲୋକ ଖାଲି ଚିଲ୍ଲାନ୍ତି, ଆମେ ଦେଖିଛୁ, କିନ୍ତୁ ମୁଁ ଏଥିରେ ଜମା ବସେନି। ଏଇ ଗୁଡ଼ିକ କେତେ ବଡ଼ ଦେଖାଯାଉଛି। ଏମିତି ଯିବ, ଏମିତି ଯିବ ରେ ଭାଇ। ଆଉ ଏଇ ଯେଉଁଟା ଯେଉଁ ଲୋକ ବସିଥିବେ, ଏଇଟା ଏମିତି ବୁଲିବ। ସେଇଗୁଡ଼ିକ ଦେଖିବାକୁ ଭୟାନକ। ଏଇଟା ଆକ୍ଚୁଆଲି କ'ଣ କୁହନ୍ତି ମୁଁ ବି ଜାଣିନି। ଏଇଟା ଆକ୍ଚୁଆଲି କ'ଣ କୁହନ୍ତି? ଏଇ ଏଇଟା କ'ଣ କୁହନ୍ତି ଆକ୍ଚୁଆଲି? କି ଚକ୍ରି ଗୋଟେ ଥିବ ଆଉ ଭୟାନକ ଦେଖାଯାଉଛି। ଆଉ ଏସବୁ ଛୋଟ ଛୁଆଙ୍କ ଚକ୍ରି ପଡ଼ିଛି। ଅବିକା ଆମେ ଯିବା ଟୋରା ଟୋରାକୁ। ହଁ, ଏଇଟା ହଉଛି ଟୋରା ଟୋରା। ଏଇଟା ଯୋଉ ବୁଲେ ଉପରକୁ ଉଠିବ ନା, ଏଇଟା ବୁଲିବ ମାନେ ଉପରକୁ ଏମିତି ଏମିତି ହଉଥିବ ସେଇଟା। ଏଇଟା ହଉଛି ଟୋରା ଟୋରା। କେତେ ବଡ଼ ଦେଖାଯାଉଛି ସତ କଥାରେ, ବହୁତ ବଡ଼ ବଡ଼ ଜିନିଷ, ପୁରା ଛତା ଭଳିଆ, ମାନେ ଏମିତି ଏମିତି ହବ। ଆଉ ଏଇଟା ତା ସାଇଡ୍ରେ ଆଉ ଗୋଟେ ଟ୍ରେନ୍ ପଡୁଛି। କାମ ଚାଲିଛି ବର୍ତ୍ତମାନ ସବୁ। ଆଉ ଏଇଟା ହଉଛି 2 ନମ୍ବର ରାମଦୋଳି, ସେକେଣ୍ଡ ରାମଦୋଳି ଏଇଟା। ଏଇଟା ଛୋଟ ଛୁଆଙ୍କର ତା ସାଇଡ୍ରେ ପଡ଼ିଛି। ଏଇଟା ବି ପଡ଼ିଛି ସେଇ ଜିନିଷ ଡିସ୍କୋ। ଆଉ ରାମଦୋଳି ସାଇଡ୍ରେ ଏଇଟା ଗୋଟେ ନୌକା ଟାଇପ୍ର, ମାନେ ଏମିତି ଏମିତି ହଉଥିବ, ଏମିତି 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 ଦୌଡ଼ିବ ରେ ବାବା। କେତେ ବଡ଼ ସବୁ ଭାଇ, ଆଖି ପାଉନି। ମାନେ ଆରି ଭିତରେ ସବୁ ଲୋକ ବସୁଛନ୍ତି। କୋଉଭଳି ସବୁ ସିଷ୍ଟମ ଏବେ କାମ ଚାଲିଛି। ଆଉ ଗୋଟେ ହେଲା ତା ସାଇଡ଼ରେ ପଡ଼ିଛି ଅକ୍ଟୋପସ୍। ଏଇଟା ହେଉଛି ତା ସାଇଡ଼ରେ ଅକ୍ଟୋପସ୍, ଭୟାନକ ଦେଖାଯାଉଛି ସବୁ। ଆଉ ସେ ଜାଗା ବି ବୁଲିବ, ଏସବୁ ବସିଲେ ବି ଏଇଟା ବି ବୁଲିବ। ଅକ୍ଟୋପସ୍ ଭୟାନକ ଦେଖାଯାଉଛି। ଏଇଟା ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସ ଡିସ୍କୋ। ଏଇଟା ବହୁତ ବଡ଼ ଦେଖାଯାଉଛି ମୋତେ। ଏଇଟା ପୁରା ନଈ ସାଇଡ଼୍ରେ ପଡ଼ିଛି, ମାନେ ନଈ ଅଛି ସାଇଡ଼କୁ, ତା ସାଇଡ଼୍ରେ ପଡ଼ିଛି। ଆଉ ଏଇ ଯେଉଁ ମାର୍ତୁଲ ଯେଉଁଟା ଗୋଟେ କାମ ହେଉଛି, ଏଇଠି ଗୋଟେ ମାର୍ତୁଲ କାମ ହେଉଛି, ସେଇ ମାର୍ତୁଲ ସାମ୍ନାରେ ଏଇଟା ଅଛି ଡିସ୍କୋଟା। ଏଇଟା ବହୁତ ବଡ଼ ଦେଖାଯାଉଛି, ବହୁତ ବଡ଼ ଜାଗା ନେଇକି ଏଇଟା ହେଇଛି। ତ ଅବିକା ଅନ୍ଧାର ହେଇଛି ଏଥିପାଇଁ, କାହିଁକିନା ଲାଇଟ୍ ତ ଅବିକା ଦେବନି, କିଛି ରୁଲ୍ ଅଛି। ଯେଉଁଦିନ ବାଲିଯାତ୍ରା ଆରମ୍ଭ ହେବ ପୁନେଇ ଦିନ, ସେଇଦିନ ଲାଇଟ୍ ଦେବ। ଏଇଟା 3 ନମ୍ବର ରାମଦୋଳି। ଏଇଟା ଆହୁରି ଭାରି ଡେଞ୍ଜର ଦେଖାଯାଉଛି ରାମଦୋଳିଟାରେ ନା?
ଖୋଲା ପୁରା ଅଛି।
ହଁ ବା, ଏଇଟା ଏ ରାମଦୋଳିଟା ଟିକେ ଡେଞ୍ଜର ଦେଖାଯାଉଛି, ମାନେ ଖୋଲା ପୁରା ଅଛି ନା, ପୁରା ଫାଙ୍କା ଦେଖାଯାଉଛି। ଏଇଟା ଗୋଟେ କ'ଣ ପଡ଼ିଲାଣି? ଏଇଟା ଗୋଟେ ନୂଆ ପଡ଼ିଛି ନା କ'ଣ? ନା, ଏଇଟା ପଡ଼ିଥିଲା। ଆଉ ଏଇଟା ଆଉ ଗୋଟେ ସେଇ ଡଙ୍ଗା ଭଳିଆ ଏମିତି ଏମିତି ବୁଲିବ, କିନ୍ତୁ ଇଏ ବି ଚକ୍ରି ଭଳିଆ, ସେ ଯେଉଁ ବସିଥିବେ ସେଇଟା ବୁଲିବ। ଆଉ ଏଇଟା ହେଉଛି ମାର୍ତୁଲ। ଏଇଟା ଭୟାନକ ପୁରା ଟିକେ ଲାଗେ, କାହିଁକିନା ମଝିରେ ପୁରା ନେଇକି ପୁରା ଛିଡ଼ା କରେଇଦିଏ, ପୁରା ଉପରକୁ ନେବ, ଏମିତି ଛିଡ଼ା ହେଇଯିବ ପୁରା ଷ୍ଟ୍ରଙ୍ଗ ହେଇକି, ପୁଣି ପକେଇବ ଘଣ୍ଟା। ଏଇଟା ମାର୍ତୁଲ, ଏଇଟା ମାର୍ତୁଲ ନୁହେଁ, ଏଇଟା ଘଣ୍ଟାଟା ନା, ଏଇଟା ଘଣ୍ଟା କୁହନ୍ତି।
ଘଣ୍ଟା, ମାର୍ତୁଲ, ଆପଣମାନେ ଯାହା କହିପାରିବେ।
ଏଇସବୁ କାମ ହେଉଛି।
ସେଇଟା ଟୋରା ଅଛି।
ଏଇଟା ଆଉ ଗୋଟେ କ'ଣ ଅଛି ତାର।
ଆଉ ଏଇଟା ବି ଗୋଟେ ହେଇଛି।
ଏଇଟା ରାମଦୋଳି ଏଇଟା। ହଁ, ଏଇଟା ବି ସେଇ ଜିନିଷ, ଏଇଟା ବି ସେଇ ନୌକା ଆଉ ଗୋଟେ ପଡ଼ିଛି ଡଙ୍ଗା ଟାଇପ୍ର ସେଇ ଜିନିଷ। ଏଇଟା ହେଉଛି 4 ନମ୍ବର ରାମଦୋଳି। ଅଧା କାମ ଚାଲିଛି ଆଉ ଅଧା ଅଛି। ତ ଅବିକା ବର୍ତ୍ତମାନ ଗୋଟେ ଟ୍ରକ୍ରେ ପୁରା ସଜା ହେଇଛି, ବୋଇତ ଟାଇପ୍ର ହେଇଛି ଏଇ ଜିନିଷ ପୁରା ଟ୍ରକ୍। ଏଇଟା ଟ୍ରକ୍ ଅଛି, ପୁରା ଡଙ୍ଗା ଟାଇପ୍ର ହେଇଛି ଏଇଟା ବୋଇତ।
ଏଇଟା ଯିବନି ଏ ପାଣି।
ଏଇଟା କ'ଣ ପାଣିକି ଯିବ ନା କ'ଣ?
ଟ୍ରକଟା ହେଇଛି, ଟ୍ରକ୍।
ଏଇଟା ଟ୍ରକ୍ରେ ଯିବ କ'ଣ? ଯେତେବେଳେ ବୋଇତ ବନ୍ଦାଣ ହବ, ଯୋଉଦିନ ଶୁଭ ପଡ଼ିବ, ସେଇଦିନ ଏଇଟା ବାହାରିବ ବାହାରକୁ।
ରାଜା ରାଜୁଡ଼ା ଆସିବେ, ରାଣୀ ଆସିବେ।
କିଏ ଆସିବ?
ରାଜା ରାଜୁଡ଼ା ଲୋକ ଆସିବେ।
ରାଜା ରାଜଡ଼ା।
ସାତ ଭାଇରେ ଗୋଟେ ଭଉଣୀ।
ଆରେ ଏବେ ଏସବୁ କ'ଣ ବି?
ଏଇଟା ଟିଣ ଫିଣ ପଡିଛି, ପ୍ଲାଇ ଫ୍ଲାଇ ସବୁ ପଡି ନେଇଗଲେ ହୁଅନ୍ତା।
ଗୋଟେ କାନ୍ଧରେ ପକା ନେଇକି ଚାଲ।
କାନ୍ଧରେ ପକେଇଦବ।
ଟେକି ହବନି।
ନା ମ, କେତେ ଓଜନ ଲାଗିବ ଜାଣିଛୁ? ସାଉଣ୍ଡ କୋଉ
ଆକୁ ଧରିବା ସିଷ୍ଟମ ଥିବ, ମୁଁ ଟେକିଦେବି, କାନ୍ଧରେ ପକେଇଦେବି।
ହଁ।
ଭାବୁଛୁ ମତେ ତୁ ମୁଁ ହନୁମାନ ବା, ଟେକି ଫୋପାଡ଼ି ଦେବି ବାବା। ମୁଁ ଦେଖାଯାଉଛି ନା ମୋଟା, ଟେକି ସବୁ ଫୋପାଡ଼ି ଦେବି। ମୁଁ ଜିମ୍ ଫିମ୍ ଯାଉନି ନା, ତାକୁ ଟେକି ଫୋପାଡ଼ି ଦେବି। ଟିଣ ଗୁରା ବା। ଏବେ ଯା, ମୁଁ ଲୁଚି ଯାଉଛି ଏଇଠି।
ଆଉ ଏଇଟା ହେଉଛି 4 ନମ୍ବର ରାମଦୋଳି, ଟିକେ ଛୋଟ ଦେଖାଯାଉଛି। ତା ସାଇଡ଼ରେ ବି ସେଇ ଜିନିଷ। 4 ନମ୍ବର ସେଇଟା।
ନମ୍ବର ମାନେ ହଉଥିଲା କାମ।
ଆରେ ନାଇଁ ରେ। ଆମେ ଏବେ ବାହାରକୁ ପଳେଇ ଆସିଲୁଣି। ଏଇଟା 6 ନମ୍ବର ରାମଦୋଳି କାମ ଚାଲିଛି। ବହୁତ ଲାଇଟ୍ ଲାଗିଲାଣି, ଆହୁରି କାମ ଅଛି। ଉପରଟା କାମ ସରିଛି।
କଲର ତ ଜାଣିପାରୁଥିବ ଆଉ।
ବହୁତ ସୁନ୍ଦର ଦେଖାଯାଉଛି, ଆହୁରି କାମ ଅଛି ବାକି।
ମୁଁ କହୁଛି।
ଆଉ ଗୋଟେ ଜିନିଷ, ଏ ବର୍ଷ ମନ ଖରାପ, ଉପର ପଡ଼ିଆରେ ବାଲିଯାତ୍ରା ହେଉନି। ପ୍ରଶାସନ କହିଥିଲା, ହେଲେ ଉପର ପଡ଼ିଆରେ ଏ ବର୍ଷ ବାଲିଯାତ୍ରା ହେଉନି, ଟିକେ ମନ ଖରାପ। ଏଇଟା ହେଉଛି ଉପର ପଡ଼ିଆ। ଟୋଟାଲ୍ ଏପର୍ଯ୍ୟନ୍ତ ବି ବନ୍ଧା ହେଲାନି। ଆଉ 2 ଦିନରେ ବାଲିଯାତ୍ରା। କ'ଣ କରିବା ଆଉ, ସିଷ୍ଟମ୍ ଚେଞ୍ଜ। ଆଉ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ସବୁ କାମ ଆମେ କରିବା। ଆମ ଫ୍ୟାମିଲି ଯେତେ ବଢ଼ିବ ସେତେ ମଜା ଆସିଯିବ। ସବସ୍କ୍ରାଇବ୍ କର ଟିକେ ଭାଇ। ଚାଲ।